ଏଟା ବାଇଆଟା।
ମାନେ ପୃଥିବୀରେ ମୁଁ ମାନେ ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଯାଇକି ଯାତ୍ରା ଅନୁଷ୍ଠାନରେ ମୁଁ ନିର୍ଦ୍ଦେଶକ ଭାବରେ ନାଟକ ଶିଖଉଛି, ତାଙ୍କୁ ନୃତ୍ୟ ଶିଖଉଛି। ହେଲେ ଏତେ ବାଜେ କମିଟି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଅନୁଷ୍ଠାନ ଗୋଟେ କରିଛ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ। ରାତିରେ ତମେ ଅପେରା କଲ, ମୁଁ ଜଣେ ମାଷ୍ଟର ହିସାବରେ ଆସି ତମ ପାଖରେ 15 ଦିନ ହେବ ଖଟୁଛି। ସାଧାରଣ ଜ୍ଞାନ ଟିକେ ନାହିଁ ଯେ ଅନୁଷ୍ଠାନଟି ଯେତେବେଳେ ସରିଯିବ ତାପରେ ସମସ୍ତେ ନିଜ ନିଜର ପ୍ରାପ୍ୟ ନେଇକି ଯିବେ। ସେଠି ଲେଡି ଆର୍ଟିଷ୍ଟ 2 ଜଣ ବସିଛନ୍ତି, ଶଶିକଳା ଆଉ ସୁମନି। ଦେଖିଲାକୁ ଦୁଃଖ ଲାଗୁଛି, କଳାକାର ଏମାନେ ରାତି ଯାକ ନାଟକ ଅନିଦ୍ରା ହେଇକି କରିବେ, ପୁଣି ସକାଳେ ପେମେଣ୍ଟ ନେଇକି ବସିଛନ୍ତି। ସେପଟେ ସେ ପିଲା ଶୋଇପଡ଼ିଲାଣି ଚିତ୍ରାଳୟ ତରଫରୁ ଆସି। ହିରୋ ଯାଇଛନ୍ତି ଯେ ଯାଇଛନ୍ତି, ଭିଲିଆନ ଯାଇଛନ୍ତି ଯେ ଯାଇଛନ୍ତି, ବାପା ଆର୍ଟିଷ୍ଟ କେତେ କ୍ୟାରେକ୍ଟର ଆର୍ଟିଷ୍ଟ ଯାଇଛନ୍ତି ଯେ ଯାଇଛନ୍ତି। ଆରେ ମୁଁ କିଏ? ମୁଁ ତମର ପଦା ଲୋକଟା, ମୁଁ ମାଷ୍ଟର। ତମେ କିଛି ବୁଝୁଛ ନା ନାଇଁ ଏଇଠି ସବୁ?
ଆଜ୍ଞା।
ଆରେ ତମର ସେ ଭିଲିଆନଟା କୁଆଡ଼େ ଗଲା, ସୁକୁମାର?
ଗଲା ଘରକୁ କ'ଣ ଥୋଇବାକୁ କ'ଣ ଜିନିଷ।
ସିଏ ଗୋଟେ ଦେଖ ସେପଟେ କାଲି ରାତିରେ ରାକ୍ଷସୀ ରୋଲ କରୁଥିଲା, ତାର କ'ଣ ବାକି ଅଛି, ସେ ଡ୍ରେସ୍ ପେଣ୍ଟିଂ କରିକି ବୁଲୁଛି।
ସିଏ ଯୋଉ ଭିଲିଆନ।
ଆମେ ଯାତ୍ରା ସରିଗଲା, ମେକଅପ୍ କାହିଁ ଛଡ଼ଉନ ତମେ? କଣ ପଞ୍ଚାୟତ ଯାକ ହାଟରେ ବୁଲିକି ଦେଖେଇବ ଯେ ତମେ କାଲି ରାତିରେ ଯାତ୍ରା କରିଥିଲ? ତମ ଭିଲିଆନ କୁଆଡ଼େ ଗଲା?
ସିଏ ସାର୍ ଯାଇଛି କାଲିଠୁ ତ, ସେ ବାଇଆ ନିଶା ପୁରା ଚଢି ଯାଇଛି, ସେ ଗଲା ସେଇଆ।
ଆକୁଲ ଧକୁଲ ଧାଇଆ ମୋ ନା ବାଇଆ।
ହଁ, ଇଆଡ଼େ ଏଇଠିକା ପେମେଣ୍ଟ ବାକି ରଖି ଲୋକଙ୍କର ଏଇଠି ହାକୁଲ ଧାକୁଲ ଧାଇବା ଦାଢ଼ି ରଖିଦେଇକି। ଓ ଏଇଟା ତ ମଞ୍ଚ, ଆଉ ଇଏ ଦୈତାରୀ ପଣ୍ଡା ପଳେଇ ଆଇଲା। ଏଠି ବସ ଶୀଘ୍ର।
ଆଚ୍ଛା।
କିଏ ପଇସାଟି ଦବ? ପଇସା କାହା ପାଖରେ ଅଛି?
ପଇସା ଆମ ହିରୋ ପାଖରେ ଅଛି।
ଆରେ ସେ ହିରୋ ଯେ ସେ ଯୋଉ ଅଧିକା ମାମଲତିକାର ଦେଖାଉଥିଲା ତମର, ସେ ଯୋଉ କ୍ୟାରେକ୍ଟର ଆର୍ଟିଷ୍ଟ କରୁଥିଲା ଲିଟୁନା, ସିଏ କୁଆଡ଼େ ଗଲା?
ସେ ଅଛି ସେଠି ଚା ପିଉଥିଲା, ମୁଁ ଆସିଲି।
ଏପର୍ଯ୍ୟନ୍ତ ଘରକୁ ଯାଇନି?
ଆସିବ, ୱେଟ୍ ସାର୍, ଟିକେ ୱେଟ୍।
କାଲି ରାତି ରାତି ବୁଲି ମୁଁ ଯେତେବେଳେ କଲେକ୍ସନ କରୁଥିଲି ଗାଁ ଦାଣ୍ଡରେ, ସାହି ପଡ଼ିଶାରେ ମତେ ସମସ୍ତେ ପଇସା ଦେଇଥିଲେ। ହେଲେ ଆଜି କହୁଛ ତମ ପାଖରେ ଆର୍ଟିଷ୍ଟ କି ଦବା ପାଇଁ ପଇସା ନାହିଁ।
ଆରେ ଇଏ କଣ ନିଜେ କାନ୍ଦିଲାଣି, ଇଏ ଆମକୁ କଣ ପେମେଣ୍ଟ କରିବ? ଆରେ ତମେ ପରା ଏଇ ଲିଟୁନା, ଆରେ ଆରେ ତୁ ଚେୟାର ଫିଆର ଧରି କାହିଁ ବୁଲୁଛୁ?
ହେ ଭଗବାନ! ଏଇଟା ମୋ ବୋଉ ଆଣିଥିଲା, ଯାତ୍ରା ଦେଖି ଅଧାରୁ ପଳେଇଲା ତ କହିଲା ଚେୟାରଟା ଗଲାବେଳେ ନେଇଯିବି।
ତୁ ଯା, ଶୁଣୁନୁ, ଏ ପେମେଣ୍ଟ କଥାଟା କଣ କରିବା ଟିକେ କହ। ତୁ ଲିଟୁନା, ତୁ ପରା ଟିକେ ଆଗ ଏଇ ବୟସରେ ଟିକେ ବଡ଼, ତାଙ୍କ ଭିତରେ ଟିକେ କହ, ଆଲୋଚନା କର।
ବସନ୍ତୁ ହିରୋର ବାପା, ବସନ୍ତୁ।
କଣ ହିରୋର ବାପା? ସେ ରାତି ଯାକ ଏଇ କ୍ୟାମେରା ଟିକେ ପଛ କରିକି ବସନି, ଏଇଠି ବସ।
ଆଚ୍ଛା, ଏଇଠି ବସ।
ଆରେ ରାତିରେ କଣ ଏପର୍ଯ୍ୟନ୍ତ ସେ କ୍ୟାରେକ୍ଟର ଭିତରୁ ବାହାରିନି, କାନ୍ଦୁଛୁ? ଆରେ
ମୁଁ କାଠ।
କାଠ?
ମୁଁ କାଠ ହେଇଯାଇଛି।
କାହିଁକି?
ଏ ସମ୍ବିତ ମତେ ରାତି ସାରା କନ୍ଦେଇ କନ୍ଦେଇ ମାରି ଦେଇଛି ସେ।
ଓହୋ, ଆବେ ବର୍ତ୍ତମାନ ଚିତ୍ରାଳୟ ପେମେଣ୍ଟ କେମିତି ହବ ସେଇଟା କର। ମ୍ୟୁଜିସିଆନ କେମିତି ପଇସା ନେବେ, ଲେଡି ଆର୍ଟିଷ୍ଟ କେମିତି ପଇସା ନେବେ?
ଆକୁଲ ଧାକୁଲ ଧାଇଆ ସାର୍, ମୋ ଚିହ୍ନା ବାଇଆ।
ବାଇଆ ଥିଲେ ଏଇଠି ଟେକି ଧରିବା। ଆରେ ପେମେଣ୍ଟ କେମିତି ହବ? ପଇସା କାହା ପାଖରେ ଅଛି? ଏଇ
ମୋ ପୁଅ ସମ୍ବିତ ପାଖରେ ଅଛି।
ଆରେ ସମ୍ବିତ କିଏ?
ସମ୍ବିତ ଯିଏ ଦିଲ୍ଲୀରୁ ଫେରୁଛି।
ଆବେ ନାଟକ, ଆରେ ଇଏ କଣ? ଆରେ।
ଆରେ
ବତ୍ସ, ମୁଁ ତତେ କହିଥିଲି ନା, ଯେତେବେଳେ ବିପଦରେ ପଡ଼ି ମତେ ଡାକିବୁ, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ଯା, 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 ଯା।
ଆରେ ତୋ ଶାଢୀଟା କଣ ହେଲା?
ହେଲା ବାଟରେ ଗୋଟେ ବସି ମଦ ପିଉଥିଲୁ, ଛାଡ଼ି ଦେଇଛି।
ହଟ୍, ଚାଲ ଏଠି।
ଆରେ
ଇଏ ନାଟକ ସରିଲାଣି, ଇଏ କଣ ଏମିତି ହଉଛି?
ଆରେ ମତେ ଖାଲି ପଦଟେ କଥା କହ, ପଇସା ପତ୍ର ଏମାନଙ୍କର ବର୍ତ୍ତମାନ ଯୋଉ ଚିତ୍ରାଳୟ ବାଲା ନବ।
ମୁଁ କହିଲି ନା ମୋ ପୁଅ ସମ୍ବିତ ଆସୁଛି।
ଆବେ ସେ କାହିଁ?
ସିଏ ଆସିଲାଣି।
ଫଗୁଣର ଶେଷ ଚିଠି ତ କେବଳ ମୋ ନାଁରେ ଆସିବାର ଥିଲା, ଆଉ କାହା ନାଁରେ? ଏ ସୁମନ, ତମେ ସେ ବସ୍ ଷ୍ଟାଣ୍ଡ କଡ଼ରେ ଝୁଲି ପଡ଼ିଛ କାହିଁକି ସୁମନ ବାପା?
ଆରେ ହଁ ଯେ, ସେ ସବୁ ଠିକ୍ ଯେ, ବର୍ତ୍ତମାନ ଏଇ ଯୋଉ ଏମାନେ ସବୁ ପଇସା ପତ୍ର ବର୍ତ୍ତମାନ ନେବେ, ବର୍ତ୍ତମାନ ହିସାବ କରିକି ମୁଁ ଦେଖିଲିଣି ଲେଡି ଆର୍ଟିଷ୍ଟ 2 ଜଣଙ୍କର 2500 2500 5000, 5000ରୁ ସେ 500 500 ଟଙ୍କା ନେଇଥିଲେ ତାଙ୍କର ଚାରି। ତୁ କାହିଁ କାନ୍ଦିଲା ଭଳିଆ ମୁହଁଟା କରି ବସିଛୁ ମୋତେ କହିବୁ? ଆବେ ପେମେଣ୍ଟ
ତୁ ଶେଷରେ ଏଇଆ ହେଇଗଲୁ ସମ୍ବିତ।
ବାପା,
ପର ପଇସାକୁ ଧରି ନାଗର ଦେଖେଇ ବୁଲୁଛୁ, ଏ ମାଷ୍ଟର ମତେ ଏଠି ବେଜିତ କରୁଛି।
ଆରେ ରୁହ।
ବାପା, ମେଘ ବି କହେ ସେ ଆକାଶର, ଆଉ ସିଏ ଯେତେବେଳେ ମାଟିକୁ ଛୁଏଁ।
ରୁହ।
ସିଏ ହେଇଯାଏ ମାଟିର।
Zone change. ଏଇ ଶୁଣୁ, ଏଇ ତୁ ମୋ ଧନ।
ଆଜି ସାମାନ୍ୟ କେତେଟା ଟଙ୍କା ପାଇଁ ତମେ ବିଚ୍ ଦାଣ୍ଡରେ
ଆରେ ଆରେ ସିଏ କିଛି କରୁନାହିଁ ମତେ ବର୍ତ୍ତମାନ। ଶୁଣୁ ମୋ କଥାଟା ଏଇଠି ପାଉଛୁ।
ମତେ ଖଣ୍ଡ ଦେଖେଇଦେଲ ନା।
ଆରେ ଶୁଣ ମୋ କଥା ଟିକେ ଦେଖ। ସେମାନେ ପଇସା ପତ୍ର, ସେମାନେ ପଦାରୁ ଆସିଛନ୍ତି ବାପା। ସେମାନେ ଆସିଲେ ତମ ପାଖରେ 5 ଦିନ, 15 ଦିନ, 7 ଦିନ ଖଟିଲେ କି ଗୋଟେ ଦିନ ଖଟିଲେ, ସିଏ ଯାହାଙ୍କର ପ୍ରାପ୍ୟ ନେଇକି ଯିବେ ନା। ତେଣୁ ବର୍ତ୍ତମାନ ଏମାନଙ୍କର ହେଉଛି 4000 ଟଙ୍କା ମ୍ୟୁଜିକ୍।
20 ଟଙ୍କା ଦେଲେ ମୁଁ ଟିକେ ଚା ପିଇ।
ଆରେ ମୁଁ କୋଉଠୁ ପଇସାକୁ ଦେଲୁ? 20 ଟଙ୍କା ଅଛି। ଏଇ ତୁ ଯା, ଶୁଣୁ, ଏଇ ଇଏ ଲକ୍ଷ୍ମଣ।
ହଁ।
ସେପଟେ ତାକୁ ଟିକେ ଫୋନ କରି କହିଦେଲ, ସେ ଟିକେ ଚା ଦେଇଦେବ, ଯିଏ ଯାହା ପିଇବା ପିଉଛନ୍ତି।
କାଲି ତ 2 କୋଟି ଟଙ୍କାର ଡିଲ୍ଟା ମୋର କ୍ୟାନସଲ ହେଇଗଲା।
ଆରେ
ଅଫିସରେ ଯେତେ ଯିଏ ଯାହା ପଚାରିଲେ ବି ମୁଁ କିଛି କହିପାରିଲିନି। ଆକୁ 20 ଟଙ୍କା ଆଣିଦେବି କୋଉଠୁ? ବାପା, ତମେ କୁହ।
ସାର୍, ମୁଁ ସାର୍ ଏ କଥା ମୁଁ ଶୁଣିବିନି। ଆଉ ମତେ ହନୁମାନ ରୋଲଟେ ଖାଲି ଦେଇକିରି ଖାଲି କହିଦେବ ନାଚିଦେ ବୋଲି, ମୁଁ ନାଚିଦେଇ ପଳେଇଗଲି ଭିତରକୁ। ମୁଁ ସେ ରାତି ସାରା ଜଗି ବସିଛି, ମୋ ରୋଲଟେ ପଡ଼ିବ, ମୋ ରୋଲ ପଡ଼ିଲାନି। ଏମାନେ ରୋଲ କରି ଏଠି ଦିନ ମାନ ସାରା କରୁଛନ୍ତି, ମୁଁ ଖାଲି ନାଚିବା ପାଇଁ ଆଇଥିଲି। ଚାଉଳ କିଲୋ ଚାଉଳ ମୋ 10 କିଲୋ ଫେରେଇ ଦିଅ। ମୋ ପଇସା ଦେବୁନି, ମୋ ଚାଉଳ 10 କିଲୋ ଫେରେଇ ଦିଅ।
ଆରେ ତମେ ତମେ ତ ହନୁମାନ ହେଇକି ଫାଷ୍ଟ ବଜରଙ୍ଗୀ ବାଲି ଗୀତରେ ଠିଆ ହେଇଥିଲ।
ମୋ ଚାନ୍ଦାଟା, ମୋ ଚାଉଳ 10 କିଲୋ ଫେରେଇ ଦିଅ। ହଁ, ସେଇ ଗୋଟେ ଟିକେ ନରୁ ଇଏ ରାତି ସାରା କରିଛନ୍ତି, ରାତି ସାରା ଡେଉଁଛନ୍ତି ଆସିକିରି।
ଆଉ ତମେ ତ ଦିନ ରାତି ଦୋକାନରେ ବସିଲ, 5 ପଇସାର ସହଯୋଗ କଲ ନାହିଁ, ତେଣୁ ତମକୁ ହନୁମାନ ରୋଲଟି ମିଳିଲା। ମୋତେ ବର୍ତ୍ତମାନ ଗୋଟେ କଥା କହ, ତାଙ୍କର ହେଲା 4000, କାହାର? Lady artist.
Lady artist.
ଚିତ୍ରାଳୟରେ ହବ ସିଏ 15,000ରୁ 5,000 ନେଇଥିଲେ, ତାଙ୍କର ଅଛି 10,000, 10 4 14,000। ମ୍ୟୁଜିସିଆନ୍ ସିଏ ହେଉଛି 7,000 ଟଙ୍କା। କେତେ ହେଲା? 21,000 ଟଙ୍କା। 21,000 ଟଙ୍କା ଦେଇଦିଅ। ଆଉ ସେ ଡ୍ୟାନ୍ସ ପିଲାଙ୍କର ଅଛି 4,000 ନା କେତେ ଟଙ୍କା, 25,000 ଟଙ୍କା ହେଲେ ବେପାର ଶେଷ। ବାପା, କଲେକ୍ସନ୍ ପଇସା କାହା ପାଖରେ ଅଛି? ତମ ପାଖରେ ଦିଅ।
ମୋ ପାଖରେ ଯୋଉ ସବୁ ପଇସା ଥିଲା ସେସବୁ ତ ମୁଁ ଦେଇପାରିବିନି ସାର୍, କାହିଁକି ନା କାଲି ରାତିରେ ଯୋଉଥିପାଇଁ ଯାତ୍ରା ହେଇଥିଲା, ଯାତ୍ରାର ନାଁ କ'ଣ ଥିଲା ସାର୍?
ଅଧା ରହିଗଲା ଚଉଠି ରାତି।
ଯୋଉ ଚଉଠି ରାତି କରିବା ପାଇଁ ମୁଁ ବ୍ୟାକୁଳ ହେଇ 35,000 ଟଙ୍କା ଦେବି ବୋଲି କହିଥିଲି, ସେଇ ଚଉଠି ରାତିର ସେଜରେ ଯେତେବେଳେ ମୁଁ ଲଭ୍ ସଙ୍ଗ କରିବାକୁ ଯାଇଛି, ଗୀତ ଆରମ୍ଭ ହେଇଯାଇଥିଲା ଆଉ ବାଜୁଥିଲା
ତାରାରା ତାରାରା।
ସୁମନକୁ ମୁଁ ଚଉଠି ସେଜରେ ପଚାରିନି ସେ ଜାଗାକୁ ମାପିବା ପାଇଁ କୋଉ ଅମିନ ଯାଇଥିଲା। ତା ପୂର୍ବରୁ ଏ ବ୍ଲଡି ନନସେନ୍ସ ଭିଲିଆନ ମଦ ପିଇ ପଶି ମୋ ଚଉଠି ସେଜ ଭିତରେ, you bloody.
ଆରେ ଏଇଠି
ଠାକୁର ଠାକୁର ଧାଇଆ ମୋ ନା ବାଇଆ।
ଆବେ ଏ ବାଇଆ,
ଏ, ବସ ବସ ଏଇଠି, ବସ।
ତତେ ଆଜି ମୁଁ ଠିଆ ଠିଆ ମର୍ଡର କରିଦେବି।
ଆରେ ରୁହ, କାହିଁକି ଏମିତି ହଉଛି? ଏଇଟା ପଦା ଲୋକ ଅଛନ୍ତି ଏଇଠି। ହଁ? ତମ କ'ଣ ପଇସାଟା?
ଭାଇ, ପଇସାଟା ଦେଲ। ଗାଡ଼ି ଯିବ ସାଡେ ଠିଆ ହେଇଛି।
ଆରେ ରୁହ, ସେଇ କଥା ଚାଲିଛି। ଏତେ ସମୟ ତ ବସିଲଣି ମୋ ଭାଇ ପରା, ଏତେ ସମୟ ତ।
ଭାଇ, ଆଉ ହବନି।
ଆରେ ରୁହ, ରାତି ଅନିଦ୍ରା ତମେ ବି ହେଇଛ ଭାଇ, ଆମେ ବି ହେଇଛୁ। ରୁହ, ଏଇଠି କମିଟି ପିଲା।
ଆରେ ଏ ବିଶୁ, କଣ ଏଇ ଶ୍ୱଶୁର ଘରେ
ଯାତ୍ରା କରିବ ପଛେ, ମୋ ପଇସା ଗଣ୍ଡା ଦେଲ, ମୁଁ ଯାଇ।
ଆରେ ଏ ବିଶୁ, କଣ ଶ୍ୱଶୁର ଘରେ ଘର ଜୋଇଁ ହେଇ ରହିଗଲୁ ଯେ ବଡ ଭାଇଟାକୁ ଭୁଲି ଗଲୁ? ଆଉ ସାମାନ୍ୟ କେତେଟା ଟଙ୍କା ପାଇଁ ଛକ ଉପରେ ଠିଆ ହେଇ ତୁ ବଡ ଭାଇକୁ ବେଜିତ କରୁଛୁ ନା?
ଆରେ ସେ ସମସ୍ତଙ୍କ ମୁଣ୍ଡ ଉପରେ ସବାର ହେଇକି ଅଛି। ରାତି ଅନିଦ୍ରା ଏଗୁଡ଼ା ମଦ ଫଦ ପିଆ ପିଇ କରୁଛନ୍ତି। ର, ମୁଁ ପଇସାଟା କାଇଦା କରିକି ଝଡ଼େଇ ଦଉଛି। ମୋ ଭାଇ ପରା ଚିତ୍ରାଳୟ, ତୁ ସୁନାଖଳା ଯାଇ ଯିବୁ, ମୁଁ ଜାଣିଛି। ତୁ ବସ୍ତା ମୋ ସୁନାଖଳା ନା ଇଟାମାଟି? ତମର ଇଟାମାଟି, ତମେ ଇଟାମାଟି ଯାଇ ଯିବ। ହଁ, ମୁଁ ଜାଣିଛି। ବସ୍ତା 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 ବସ୍ତା।
କି ହାଇ ମାରୁଛି ରେ ତୋ ବାପ ଦେ।
ହେ, ତମେ ପୁରା ଯାତ୍ରା ଜାଗାରେ ଅଛ। ଆରେ ମତେ କହ ପଇସା ପଇସା।
ତୁ ଯାଇନା ସେ କାଳିଆ ଢିଲାର ଦୋକାନରୁ 18 ଟଙ୍କାରେ ବିଡ଼ି ଟାଣି ଦେଇଛୁ।
ଆରେ ଓ ଆରେ ରୁହ, ଏଠି ବଡ଼ ବଡ଼ ବେପାର ଚାଲିଛି, ସେଗୁଡ଼ା ସରିଯାଉ। 21,000 25,000 ଟଙ୍କା। ଶୁଣ, ପଇସା 25,000 ଟଙ୍କା ତମେ ଦବଟି?
ମୁଁ କୋଉଠୁ ଆଣିକି ଦେବି ସାର୍? ଯୋଉ ସୁମନକୁ ଟିକେ ଗେଲ କରିବି ବୋଲି 35,000 ଟଙ୍କା ଦବା କଥା ଭାବିଥିଲି, ସେଇ ସୁମନର ବାସର ସେଜ ଭିତରେ ଇଏ ଭିଲିଆନ ଏଣ୍ଟ୍ରି କଲେ। କୋଉଠୁ ଆଣିକି ଦେବି?
ବର୍ତ୍ତମାନ ତାମାନେ କ'ଣ କରାଯିବ?
ଏ ମହାଭାରତର ଯୁଦ୍ଧ ଭୂଇଁରେ ଚୁପଚାପ ମୂକ ପରି ଠିଆ ହେଇ ଯୁଦ୍ଧ ଦେଖୁଥିବା ବେଲାଳ ସେନ ମୁଁ, ବେଲାଳ ସେନ।
ଆଉ ମୁଁ ହଉଛି ଏ ମହାଭାରତର ଦ୍ରୌପଦୀ।
ନିଅ ସମ୍ଭାଳ।
ଯିଏ ଶୁଣ, ତମେ ଏଇଠି ପଇସା ଦଉନ। କୌରବ ବଂଶ କାହା ପାଇଁ ଧ୍ୱଂସ ହେଇଥିଲା? ଦ୍ରୌପଦୀ ପାଇଁ। ଆଜି ମୁଁ ମୋ ଆଖି ଲୁହରେ ତମେ ସବୁ ଧ୍ୱଂସ ହେଇଯିବ। କାହିଁକି କହିଲ?
ଏ ସୁମନ।
3 ରାତି ହେଲା ତମେ କଣ ସୁମନ ଛେନାଗୁଡ଼ ସୁମନ କହି ଦୌଡ଼ି ପଳେଇ ଆସି, ପଇସା କୁଆଡେ ଗଲା?
ସମ୍ଭାଳ। ଏଇ ବା ତମେ ବେଇଜ୍ଜତି ଯୋଉ ହଉଛ ଭଲ ଲାଗୁଛି? ପଇସାଟା ଦେଇ ଦଉନ।
ଆବୁଲା ଧାବୁଲା ଧାଇଆ ମୋ ନା ବାଇଆ। ଏ ବାଇଆ ଥାଉ ଥାଉ ଏ ଅନୁଷ୍ଠାନକୁ କେବେ ଧ୍ୱଂସ କରିବାକୁ ଦବ?
ଆରେ ମୋ ଭାଇ।
ଆବେ ଏ ଭାଇ ମା, ମୁଁ ଏଇଠି ଠିଆ ହେଇଥାଉ ଥାଉ ତୁ ମୋ ସୁମନ ଉପରେ ହାତ ଉଠେଇବୁ? ଏଇ ହାରାମ।
ଆରେ ଶୁଣ, ଆରେ ଶୁଣ।
ବବର୍ତ୍ତୀ।
ଏ, ଚୁପ୍।
ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇ ତମେ ଦ୍ରୌପଦୀକୁ ସପୋର୍ଟ କରୁଛ।
କଷ୍ଟ୍ୟୁମ ଚେଞ୍ଜ କରି ଯାହା କରୁଛ କର, ଚିରିଯିବ, ସେ ଏକ୍ସଟ୍ରା ପଇସା ମାଗିବ।
ଏଇ ରୁହ, ମୋ କଥା ଶୁଣ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ପାଟି ତୁଣ୍ଡ କର ନାହିଁ। ମୋତେ ଖାଲି ଗୋଟେ ବର୍ତ୍ତମାନ କଥା କହି ବସିଲ, ତମେ ଦୁଇ ଜଣ ବସ। ଏଇ
ଶୁଣ, ମୋ ପଇସାଟା ଦେଇଦିଅ, ମୁଁ ପଳେଇବି ଆଗ। ତାପରେ ତମେ
ତୁ ମୋ ସାଙ୍ଗରେ ପାଞ୍ଚଟା ଜାଗାରେ ଡ୍ରାମା କରୁଛୁ, ତୁ ଗୋଟେ ମୋ ଆଗରେ କଥାବାର୍ତ୍ତା କରୁଛୁ। ମୁଁ କହୁଛି ପରା, କମିଟି ସହିତ କଥାବାର୍ତ୍ତା ହେଉଛି, ପଇସାଟା ତ ଯୁଗାଡ଼ ହେଲେ ଦିଆଯିବ। ଯା ବସ୍ତା। ପାଞ୍ଚ ଜାଗାରେ ଡ୍ରାମା କରୁଛି, ମୋ ଆଗରେ
ଆମେ ଝିଅ ପିଲା ହେଇକି ଆମେ ବସିବୁ? ତମେ ବସିବ ଦାଣ୍ଡରେ, ଆମେ ବସିବୁ?
ଆଉ ତମେ ତାହେଲେ ଶୋଇପଡ଼ ସେଇଠି। ଶୁଣ, ମୁଁ ଶୁଣ, ଆଉ ଅଧିକା ଇଆଡ଼ୁ ସିଆଡ଼ୁ ଯାହା ଡ୍ରାମାବାଜି କରନି। ସିରିୟସଲି ବହୁତ ମୋତେ କମେଡ଼ି ଅଧିକା ବେଶୀ ହେଇଗଲେ ଭଲ ନୁହଁ। ମୋତେ ବର୍ତ୍ତମାନ କୁହ, ଏମାନଙ୍କୁ କେମିତି ବିଦା କରାଯିବ? 25,000 ଟଙ୍କା ଟୋଟାଲି ହେଉଛି, ଦେଇଦିଅ। ଆଉ ଯାହା ଟୁକୁରୁ ମୁକୁରୁ କିଏ ଟିଫିନ୍ ଖାଇଥିଲା, କିଏ କରିଥିଲା, ଆମ ଲୋକାଲ ଦୋକାନମାନଙ୍କୁ କାହାକୁ ଚାନ୍ଦା ପକେଇକି ଆମେ ପାରେଇଯିବୁ, କିନ୍ତୁ ଇଏ ବାହାର ଲୋକ, ତାଙ୍କୁ ବିଦା କର।
ନା ସାର୍, ଗୋଟେ କଥା କହିବି?
କ'ଣ?
ମୋର 7,000 ଟଙ୍କା ପଡ଼ିଥିଲା, ମୁଁ ବର୍ତ୍ତମାନ 1000 ଟଙ୍କା ଦେବି, ଆଉ ତାଠୁ ଅଧିକା ଦେବି।
ଆରେ ତୋର କ'ଣ?
ପଚାରୁନାହାନ୍ତି କାହିଁକି?
କାହିଁକି?
ମୋର ଯୋଉ ଲୋକ ସହିତ ସିନ୍ ଥିଲା, ତାର ମୋର 7ଟା ସିନ୍, ମୋର 7,000 କହିଥିଲି। ସିଏ ଗୋଟାଏ ସିନ୍ ପରେ ତାର ଆଉ ଡାଇଲଗ ମନେ ନାହିଁ। ସେ ବାଇଗଣ ବେପାରୀ, ତାର ମଝିରେ ଡାଇଲଗ ମନେ ପଡୁନି, କହୁଛି ବାଇଗଣ କିଲୋ କିଲୋ 10 କିଲୋ କିଲୋ 10 କିଲୋ।
ଆରେ ସେଥିପାଇଁ ମୁଁ ତାକୁ ଗାଳି ଦେଇଛି ସେଥି।
ମୋ ସିନ୍ କଟିଲା ନା, ଛଅଟା scene।
ଆରେ ବର୍ତ୍ତମାନ ଶୁଣ, ସେଇଟା ସେଇଥିପାଇଁ ତ ମୁଁ କହିଥିଲି କଲେକ୍ସନଟା ସବୁବେଳେ ଆଗୁତୁରା କରିକି ରଖ। ବର୍ତ୍ତମାନ ସରିଲା ପରେ ସବୁ ବାଲିକି ଦେଖୁଛ 7,000 ଜାଗା ତୁ ଏଇଖିଣା 1000 ଦେବୁ, ଏଇଖିଣା ବର୍ତ୍ତମାନ ହରଣ 7 ହେଇଗଲେ ଏଠୁ କୋଉଠୁ ଆସିବ? କେତେ ପଇସା ଅଛି ମୋତେ କହିଲୁ ଟୋଟାଲି? ୟାର 1000 ମିଶାଇଲା ପରେ କେତେ ହେଉଛି?
ଆର 1000 ମିଶେଇଲା ପରେ ଟୋଟାଲ 10,000 ଟଙ୍କା ହେଉଛି।
10ରେ କେମିତି କ'ଣ କରିବୁ କହିଲୁ? ଏଠି 25,000। ତୁ କ'ଣ ବସିକି ଏଇଠି ଆରେ ତମେ ଟିକେ ସିରିୟସ୍ ହଉନା, ଆଉ କ'ଣ ଗୋଟେ କର, ଗୋଟେ କ'ଣ ଆଲୋଚନା କର। ଆରେ କାନ୍ଦୁଛ କ'ଣ ୟା?
ଇଏ ଗୋଟେ ଲୋକ ଆରଥର ଗୋଟେ ଫାଦର ଆର୍ଟିଷ୍ଟ ହେଇଥିଲା, 7 ଦିନ କାନ୍ଦିଲା, ଏଥର ହେଇଛି କେଇ ଦିନ କାନ୍ଦିବ କେଇ?
ଆରେ ପଇସାଟା କୁଆଡୁ ଆସିବ କଣ? କାନ୍ଦୁଛ କ'ଣ ତମେ?
ଆଜି ଆଖି ଆଗରେ ମୋ ବାଇଆ ବସାର କମିଟି ଭାଙ୍ଗି ଯାଉ।
କ'ଣ ହେଇଛି?
ଠାକୁର ଠାକୁର ଧାଇଆ ମୋନା ବାଇଆ।
ଏ ଭାଇଆ, ଏ ସମ୍ବିତି, ଏଇ ଶୁଣ, କ'ଣ କରାଯିବ କୁହ? ପଇସା ପତ୍ର କୁଆଡ଼ୁ କ'ଣ କରାଯିବ? କେତେ ଅଛି? 10।
ଟିକେ ପାଖକୁ ଆସ।
ହଁ, 10ରୁ ଆଉ ଟାଣି ଝିକିକି ବଢ଼େଇ ହେବନି। ଚାଉଳ ଫାଉଳ ଯେତିକି ଧାନ କଲେକ୍ସନ।
10, ଚାଉଳ ଫାଉଳ ବିକିଦେଲେ ଆଉ 1000, 11,000।
11,000 ହେଉଛି 25,000। ଶୁଣ, ଗୋଟେ କାମ କର, ଏଇଠିକି ଗୋଟେ କାମ ଆସ। ବର୍ତ୍ତମାନ କାମ, ତମେ ଛୋଟ ପିଲା, ସେଇଠି ଥାଇକି ଶୁଣ। ଚିତ୍ରାଳୟ ବାଲା ଏଇଠି ଅଛି, ଲେଡି ଆର୍ଟିଷ୍ଟ ଏଇଠି ବସିଛନ୍ତି। ଆମେ ଗୋଟେ କାମଟେ କରିଦେବା।
ସମସ୍ତଙ୍କୁ ଧରି ଆଜି ଆଉ ଗୋଟେ ନାଟକ କରିଦେବା।
ନା, ଆଉ ପଇସା ନାହିଁ ଜାତି ବର୍ତ୍ତମାନ 25,000ରୁ କେମିତି 11,000ରେ ମ୍ୟାନେଜ୍ ହେବ?
କେମିତି କ'ଣ?
ଯିଏ ଯାହା ଭୁଲ କରିଛନ୍ତି ସେଇଟାକୁ ଧର। ଲେଡି ଆର୍ଟିଷ୍ଟ ସେମାନେ ପ୍ରଫେସନାଲ, ଡାଇଲଗ ଭୁଲିବା କଥା ନୁହେଁ।
ପ୍ରମ୍ପଟିଂ ହେଇଛି।
ଯଦି ପ୍ରମ୍ପଟିଂ ହେଇଛି, ପଇସା କଟା ହେବ।
କଟା ହେଲା।
ଡାଇଲଗ ପିଛା କାଟିବ, ଅକ୍ଷର ପିଛା କାଟିବ, ଆହୁରି ବଢ଼ିଆ ହେବ। ୟୁଟ୍ୟୁବ୍ର ମେସେଜ, SMS, super chat କଲା ଭଳିଆ ପଇସା କଟିବ।
ବାସ୍।
ଏକ ମ୍ୟୁଜିକ୍ ଡାଇରେକ୍ଟର ଯଦି ଗୀତ ଗାଇଲା ବେଳେ ଭୁଲ କରିଛି, କରିଛି ନା ନାହିଁ?
ହେଇଛି, ହେଇଛି।
କୋଉଠି?
ମୋର ବାସର ରାତିରେ କ'ଣ ରୋମାଣ୍ଟିକ ଗୀତ ଚାଲିଛି, ହଠାତ୍ ଇଏ ପଶି ଆଇଲା ବୋଲି ସେ ବିଜିଏମ୍ ରେ ଭିଲିଆନ ବିଜିଏମ୍ ପକଉଛି, ତାର କଟା ହବ ସେଠି।
କାଟା ହେବ। ଚିତ୍ରାଳୟ ବାଲା ଯୋଉଠି ଭୁଲ କରିଛି, ଚିତ୍ରାଳୟରେ ଏଇ ତୁ ଯେତେବେଳେ ଲାଷ୍ଟ ହିରୋ ଯେତେବେଳେ ଭିଲିଆନକୁ ବନ୍ଧୁକ ମାରିବା କଥା, ସେତେବେଳେ ଫୁଟିଲା କି?
ଭୁଲ ହେଇଛି। ବାଣ ଫୁଟିଲାନି।
ତୁ ଯେତେବେଳେ ବାହାଦୁରୀ ମାରି କହିଲୁ ବନ୍ଧୁକରେ ନୁହେଁ ଭୁଜାଲିରେ ମାରିବି, ଭୁଜାଲି ଦେଖେଇଲାରୁ ଫୁଟିଲା।
ଭୁଜାଲି।
ମୋ ହନୁମାନ ନାଚରେ ଜିଗିଜାଗ ଲାଇଟ୍ ମାରିନି ସେ।
ମାରିନି। ଏଇଗୁଡ଼ା କହିକି ବର୍ତ୍ତମାନ 25 କି ଆସ କୋଉଠିକି? 11, 11।
ଦେଇ କ୍ଲିୟର କରିଦବ।
ଘଟଣା ଆରମ୍ଭ ପ୍ରଥମେ ମ୍ୟୁଜିକ୍।
ମୋର ବି ଗୋଟେ ଭୁଲ କରିଛି।
କ'ଣ?
ଯେତେବେଳେ ମୋ କିଡନୀ ଅପରେସନ ପାଇଁ ସମ୍ବିତ ପାଇଁ ଟଙ୍କା ପାଇଁ ଆଣିବାକୁ ଯାଇଥିଲା ସେ ହିରୋଇନ, ଟଙ୍କା ଆଣିନି, ସେମିତି ପଳେଇ ଆଇଛି।
ଆରେ ସେଟା କାନ୍ଦିକି କାହିଁ କହୁଛୁ ଏଇଟା? ଆରେ ଏଇଟା ଭଲ କଥାଟା ଭଲରେ କହୁନୁ। ଏଇ ଭାଇଆ, ତୁ ଏଇଠି ବସ।
ଠିକ ଅଛି। ଠିକ ଅଛି।
ସାର୍, ଗୋଟେ ରିକ୍ୱେଷ୍ଟ
ତୁ ଗୋଟେ କାମ କର, ଯା ମ୍ୟୁଜିସିଆନ ସୌଭାଗ୍ୟ, ତାକୁ ଡାକ, କୋ ସୌଭାଗ୍ୟ ବାବୁ, ସାର୍ ଡାକୁଛନ୍ତି, ପେମେଣ୍ଟ ହବ, ଆସ।
ସାର୍, ଗୋଟେ ରିକ୍ୱେଷ୍ଟ, ଆପଣ 10,000 କରିଦେଉନାହାନ୍ତି, ଆଉ ଯୋଉ 1000 ଟଙ୍କା ବଳିବ ଆମେ ହେଲେ ଫିଷ୍ଟ ଫିଷ୍ଟ କରିବୁ।
ଆରେ ରହ, କାଟିବା ଚେଷ୍ଟା କରିବା ଯୋଉଠି ଯେତେ ବଳିବ। ଆଉ ଯା ଦେଖ ଦେଖ।
ଆରେ ସମ୍ବିତ, ଯା ଡାକି ଆଣ, ମ୍ୟୁଜିସିଆନ ମାନଙ୍କୁ ଡାକି ଆଣ, ସମସ୍ତଙ୍କର ହିସାବ ଚୁକ୍ତି କରିଦବା।
ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ପଇସା ପତ୍ର ଝାମେଲାରେ ମୁଁ ପଡ଼ିବିନି। ତୁ ଖାଲି ଗୁଣ ବାଛିକି କାଟିବୁ।
ଠିକ ଅଛି।
ହେଲା କି? ଭୁଲ ଗୋଟେ ଭୁଲ 5,000।
ଠିକ ଅଛି।
ସେ ପାଇବାର ଅଛି କେତେ ଆଉ? 10।
10।
5 ନେଇଥିଲା, ଆଉ 10 ନେବ। ହଁ, 10 ନେବ। ତୁ 10କୁ 2ଟା 3ଟା ଖଣ୍ଡେ ମିଷ୍ଟେକ୍ ବାହାର କରିଦେ, କହିବୁ ବାସର ରାତିରେ ଭିଲିଆନ ମ୍ୟୁଜିକ୍।
2000 କରିଦେବି।
2000। ତାପରେ କହିବୁ ଗୀତ ନାଚିଲା ବେଳେ କାଲି ମୋତେ ଛୁଆ କହିଛନ୍ତି ଗୋଟେ ନା 2 ଥର ଗୋଟେ ଜାଗା ଲାଇନ୍ ଗାଇବା କଥା, ସେଟାକୁ ଥରେ ଗାଇଲା, ସେମାନେ ନାଚ ଭୁଲ କରିଦେଲେ ପୁରା, ସେଇଠୁ ପାଖରୁ ନାଚଟା ଭୁଲ ହେଇଗଲା।
Zigzag light
ସିଏ ଗୋଟେ 5 କାଟିଦେ। ଏମିତି କାଟି କୁଟାକି ତୁ କାଟ, ମୁଁ ମୁଁ ପଦା ମାଷ୍ଟର, ମୋ ସହିତ 5ଟା ଜାଗାରେ ସେମାନେ ଷ୍ଟେଜ୍ କରୁଛନ୍ତି।
ମୁଁ କାଟୁଛି, ମୁଁ କାଟୁଛି। ଠିକ ଅଛି।
ଭୁଲ ହେଇଯିବ ନା।
ଆପଣ ଏଇ ଛୋଟିଆ କଥାଟା ମତେ ଆଗରୁ ଯଦି ବୁଝେଇ ଦେଇଥାନ୍ତେ ନା ସାର୍, ସେତେବେଳେ ଏମିତି ଭୁଲ ହେଇ
ତୁ କର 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 କର। ମୁଁ ବସିଲି, ମୁଁ ବସିଲି, ମୁଁ ବସିଲି, ତୁ କର।
ଏ ସମ୍ବିତ, ଆରେ ସୌଭାଗ୍ୟକୁ ଡାକିଆ।
ହଁ, ବସିଲ ବସିଲ, ସେଇ ଚେୟାରଟା ଦିଅ। ଏଇ ସେଇଠି ବସ, ସେଇଠି ଛାଡ଼, ସେଇଠି ଛାଡ଼। ହଁ।
ବସିଲି।
ଏଇ ମଝିରେ ଏଇଠି ଦିଅ, ଏଇଠି ଦିଅ, ଚେୟାରଟା ଏଇଠି ଦିଅ।
ବଢିଆ ଗୀତ ଗାଇଛନ୍ତି।
ହଁ।
ପେମେଣ୍ଟଟା ଶୀଘ୍ର କରନ୍ତୁ, ଯିବା। ଆଉ କେତେ ସମୟ ବସିବା?
କଥା ହୁଅ ତା ସହିତ।
ସୌଭାଗ୍ୟ ବାବୁ, ଆପଣଙ୍କ ସହିତ ସଂକ୍ଷିପ୍ତରେ କିଛି କଥା ଥିଲା।
କହୁନା।
ସାର୍, ଆଜି ସମସ୍ତେ ଯେହେତୁ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ମୁଁ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହୁଁଛି।
ବେଦୀରେ ବସିଲୁ।
କାଲି ଯେତେବେଳେ ପ୍ରଥମ ପ୍ରାର୍ଥନା ଗୀତ ବାଜି ସାରିଲା,
କଉଡ଼ି ଖେଳିଲୁ,
ତାପରେ ଯେତେବେଳେ 2 ନମ୍ବର ରୋମାଣ୍ଟିକ ଗୀତ ବାଜିଲା,
ପିନ୍ଧିଲୁ ତୁ ଗଇଁଠାଳ,
ସେତେବେଳେ ଆପଣ ଗୋଟେ କୋରସକୁ ଦିଥର ଗାଇଲେ।
ଶୁଭ ସାହାନାଇ ଅଶୁଭ ହୋଇଲା,
ସେ ଯୋଉ ଦିଥର ଗାଇଲେ,
ଛିଡ଼ିଗଲା ଫୁଲ ଡୋର।
ସେଠି ଆମ ଡ୍ୟାନ୍ସର ଭୁଲ ଗାଇଲେ, ତମେ କାହିଁ ମଝିରେ ଗୀତ ଗାଇଲ?
ସେ ଗୋଟେ ମୁଡ୍ ପାଇଁ ଦଉଥିଲା, ତୁ ଭଲ ଫିଲ୍ ଆସୁଥିଲା ନା କଥାଟା। ହଉ ଦିଅ, କହ, ତାପରେ କହ।
ଯେତେବେଳେ ଆପଣ ଦିଥର କୋରସଟାକୁ ଗାଇଲେ, ଆମ ଡ୍ୟାନ୍ସର ପିଲା ଭୁଲ ନାଚିଲେ ପଛ ଧାଡ଼ିରେ, ଆପଣଙ୍କୁ ମୁଁ ଥାରି।
ସେମିତି ଭୁଲ କରିବା କଥା ନୁହଁ ନା ହେ। ପିଲା ଗୁଡ଼ା ଯୋଉ ଜିନିଷଟାକୁ ଶିଖିଛନ୍ତି ସାର୍, ଆମେ ତମର ମୋର 5ଟା ଷ୍ଟେଜ୍ କରୁଛୁ।
ସେମିତି ଭୁଲ।
ତମେ ପିଲା ଯୋଉ ଗୀତଟା ତମେ ବଜେଇଛ ସେଇଟାରେ ଶିଖିଲେ, ତମେ ସେଇଆ ନ ବଜେଇ ଯଦି ଅଲଗା ଗାଇବ, ସେ ପିଲା ଗୁଡ଼ା ଭୁଲ କରିଦେଲେ। ସିଏ ଯୋଉ ଡ୍ୟାନ୍ସ ମାଷ୍ଟର ଯୋଉ ସୋଦା ଆସିକି ମୋତେ ବର୍ତ୍ତମାନ ଲୋକ ଛି ଛାକର କହିଲେ ଅଣ୍ଡା ଫିଙ୍ଗିଥାନ୍ତେ ଲୋକ।
ହଁ, ଏଇଟା ଠିକ କଥା, ମୁଁ ତ ନିଜେ ଦେଖିଛି।
ବହୁତ ଗାଳି ଦେଲେ। ଆମ ଜୀବନ କମିଟି ଏତେ ବଦନାମ କୋଉ ଜାଗାରେ ହେଇନଥିଲା।
କେବଳ ଗୀତ ପାଇଁ ହେଇଗଲା।
କେବଳ ଗୀତ ପାଇଁ।
ତାମାନେ ଚିନ୍ତା କରନ୍ତୁ ସାର୍।
ମୁଁ କହିବିନି, ମୁଁ ପଦା ଲୋକ, କାହିଁ କହିବି ମୁଁ?
ଆଜି ଆମେ ଯଦି ଗାଁ ଦାଣ୍ଡରେ ସ୍ତ୍ରୀ ଲୋକଙ୍କ ସାମ୍ନାରେ ବେଜିତ ହେଇଗଲୁ,
ଛି ଛି, ଏଇଟା ଗୋଟେ ବହୁତ ଖରାପ କଥା ହେଲା ନା।
କହିବ ସ୍ୱାମୀ କାହାର,
ତେବେ ଆପଣଙ୍କର ବାକି ଥିବା 5000 ପେମେଣ୍ଟରୁ ଆମେ କାଟିବୁନୁ କାହିଁକି?
ଠିକଣା।
ନା ନା, ଠିକ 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 ସାର୍, ସେ କଥାଟା ବୁଝନ୍ତୁ। ଦେଖନ୍ତୁ, କମିଟି ତ ବଡ଼ କଥାଟା, କମିଟିଟା ବହୁତ ପୁରୁଣା କମିଟି। ଏଠି ମୁଁ 18 ବର୍ଷ ହେଲାଣି ଏଠି ଡ୍ରାମା ଶିଖଉଛି।
ବାସ୍।
ସାର୍ ତ
ଇଏ ୟା ମୁଣ୍ଡରେ ଚୁଟି ଥିଲା, ଇଏ ଯେତେବେଳେ ରାମଲୀଳାରେ ରାମ ହଉଥିଲା ସେତେବେଳେ ଡାଇରେକ୍ଟର ମୁଁ।
ସେତେବେଳେ ସାର୍ ଆସୁଛନ୍ତି।
ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଏ କମିଟିରେ କେବେ ମୁଁ ଭୁଲ ଦେଖିନାହିଁ। ଇଏ ଜାଣିନାହିଁ, ବାଉଳାର କହିଲା ହିରୋଇନ ସାଙ୍ଗରେ ମୋ ସିନ୍ ନାହିଁ କହି କହିଲା ଗୀତ ଭିତରେ ପଶିଗଲେ ଲୋକ ଡ୍ରିମ୍ ବୋଲି ଭାବିବେ କହି ପଶିଗଲା। ଯୋଉ ତମେ ଭିଲିଆନ ମ୍ୟୁଜିକ୍ ବଜେଇଦେଲ, ଗୀତ ବନ୍ଦ ଆଉ।
ଆକୋଲ ଧାକୋଲ।
ଆଚ୍ଛା,
ଭାଇଆ, ଏଟା କଣ ଭୁଲ କରିଛି ଭାଇଆ?
ପଇସା ପାଇନି ଭାଇଆ।
ଆରେ କଥାଟା ଶୁଣ, ସିଏ ବର୍ତ୍ତମାନ 35,000 ଟଙ୍କା ଦେବା କଥା।
ନା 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 ନା, ମୁଁ ଆଉ ଗୋଟେ କଥା କହୁଛି। ପ୍ରଥମ ଯୋଉ ରୋମାଣ୍ଟିକ ସଙ୍ଗ ମୋର ହିରୋଇନ ସାଙ୍ଗରେ ପାର୍କ ଭିତରେ, ସେଇ ସିନ୍ରେ ମୁଁ ଯେତେବେଳେ ରୋମାଣ୍ଟିକ କହିକି ଯାଇଛି, ମାନେ କାହାକୁ ଆସ ସୁମନ ଆମେ ଦୂର ମେଘମାଳ ଭିତରେ ହଜିଯିବା, ମୁଁ ଯେତେବେଳେ କହିକି ତାକୁ କୁଣ୍ଢେଇ ପକେଇଛି, ଘୋଡ଼ା ନାଚ ଗୀତ ଗାଇଛନ୍ତି। କେମିତି କେମିତି ମୁଁ କୁଣ୍ଢେଇଲି ସାର୍, ଆପଣ ଥିଲେ, ମୁଁ ଆସ ସୁମନ ଏ ମେଘମାଳ ଭିତରେ ହଜିଯିବା ଏତିକି କହିଲା ଭିତରେ ହଠାତ୍ ବାଜିଲା ଢିଙ୍କିରେ କୁଟିଲି ଚୁଡ଼ା ସଭାଧନ ଢିଙ୍କିରେ କୁଟିଲି ଚୁଡ଼ା, ସେ ଗୀତ ସେଠି ବାଜିବା କଥା।
ଏକ୍ଜାକ୍ଟଲି ଠିକ ଠିକ କଥା କହିଲ।
ଆଚ୍ଛା, ଚିତ୍ରାଳୟ ବାଲା ଭୁଲ, ସେଟା ଚିତ୍ରାଳୟ ବାଲା ସେଟା ରଖିତା, ଚିତ୍ରାଳୟ ବେଳକୁ କହିବୁ।
ମାଇକିଟା ଚିପି ଦେଇତା।
କାହିଁ କହିଲୁ ସେଟା କ୍ୟାସେଟ୍।
କେସେଟ ବଜେଇ ଦେଇଛି।
କ୍ୟାସେଟ୍ ତମେ ଗାଉନଥିଲ?
ଜମା।
ନା, ଶୁଣନ୍ତୁ, ନେକ୍ସଟ ବର୍ଷକୁ ମ୍ୟାନେଜ କରିଦେବେ। ପିଲା ଆମରି ପିଲା ତ, ଆଉ କ'ଣ ତମ ହାତରୁ କ'ଣ ଗୋଡ଼ରୁ ଯାଇଛି ନା ସରିଛି? ତମର ଖାଲି ବଜେଇବା କଥା।
ହେଲା ହେଲା ତ?
ଲେବର ପେମେଣ୍ଟ ହିସାବରେ ଯଦି ବି ତମେ ନିଅ ତ 5,000 ଦିଆହେଇଛି, ଆଉ 10,000 ଛୁଆ ନାହିଁ।
ବାସ୍।
ତାପରେ ତମେ ଭୁଲ ଗୁଡ଼ା ଏତେ କରୁଛ, ମୋ ଜୀବନରେ ଏତେ ଖରାପ ନାଟକ ମୁଁ କରିନଥିଲି କାଲି ମ୍ୟୁଜିକ୍ ପାଇଁ। ମୁଁ କହିବା କଥା ନୁହେଁ, ତମ ସହିତ 50ଟା ଷ୍ଟେଜ୍ କରୁଛି, ଆଉ ନାହିଁ, ଆର ବର୍ଷକୁ ମ୍ୟାନେଜ କରିଦେବା, ଯାଅ।
ଆର ବର୍ଷକୁ ରହିଲା।
ହଁ।
ସୌଭାଗ୍ୟ ବାବୁ, ଆରଥରକ ଆମେ ଯାତ୍ରା କରିବୁ, ବାକି ରହିଲା ମୋ ଯାତ୍ରା ପଇସା।
ରୁହ, କାହିଁ ଗୋଟେ ଯାତ୍ରା ଚଲେଇଛ ତମ ନିଶା ଛାଡ଼ି ନେଇ। ଏଇଟା ସାର୍ ଠିକ କଥା ନୁହଁ। ହେଲା, ମୁଁ ଯାଉଛି, ଆର ବର୍ଷକୁ ତାହେଲେ ରହିଲା ଆଉ।
ଖରାପ ଭାବିଲେ।
ଆପଣଙ୍କ ମୁହଁକୁ ଚାହିଁକି ଆସିଥିଲି। ଦିଲୁ ଅର୍ଗାନ ଦରକାର, ଚମେଲି ଭୋକାଲେ ଦରକାର, ସମସ୍ତଙ୍କୁ ଆଇଲି। ତାପରେ ମୋର ବାକି, ମୋର ଭୁଲ ଦିଟା ଜାଗାରେ। ଆଁ ସେମାନେ ଯୋଉ ପଶିଲେ, ହିରୋଇନ ଲଭ୍ କରୁଛି, ହିରୋ ଲଭ୍ କରୁଛି, ଏ ପଶିଗଲା, ସେଇଟା ଦେଖା ହେଲାନି।
ଆରେ ସାନ ଭାଇ ନା।
ଏଇଟା ଠିକ ନୁହଁ।
ନା, ନା।
ଘର କୋଉଠି କହିଲେ ମନ ତ ରହିଲା, ଆଉ କଣ ରହିଲା?
ମୁଁ ପଶିଲେ ଏଇଥିପାଇଁ ଯେ ମୋର ତା ସେ ହିରୋଇନ ସହିତ ଗୋଟେ ରୋଲ ଦେଲନି।
ହେ, କାହିଁ ପାଟି କରୁଛ?
ଆଇ ତୁ ଏଇ ଇଏ ଚିତ୍ରାଳୟ, ଏଇଠିକି ଆସ, ବସ।
ଯିବି।
ବସ ବାବା, ଏଇଠି ବସ।
ବସ, ବିକ୍ରମାଦିତ୍ୟଙ୍କର ବତ୍ରି ସିଂହାସନରେ ବସ।
ପ୍ରଥମ କଥା ଅଭିଯୋଗ ମୁଁ ଆଣୁଛି।
ଆଚ୍ଛା, କେତେ ପଇସା ତମର ଅଛି?
ଭାଇ, 15ରୁ 5 ଦେଇଥିଲା, ଆହୁରି ବା 10 ରହିଲାଣି।
ବାସ୍।
10।
10।
10 ଦେଇଦେବେ ଆଉ। ଏଇ କ'ଣ ହେଇଛି, 10 ଦେଇଦିଅ।
କାମଟି ତୁମର ବାପା ଚିତ୍ରାଳୟର କ'ଣ, ମତେ ଟିକେ କୁହ।
ଯାତ୍ରା ପାର୍ଟି ତ ଯାହା ଟେଣ୍ଟ, ଲାଇଟ୍ ଫାଇଟ୍, ସାଉଣ୍ଡ ସବୁ ତ ଆମର, ଆଉ କାହାର?
ବାସ୍, ଯଦି ଲାଇଟ୍ ସାଉଣ୍ଡ ଯାତ୍ରାରେ ସବୁ ଜିନିଷ ତମର, ଭିଲିଆନ ପ୍ରଥମ ସିନ୍ ଯେତେବେଳେ ମର୍ଡର କଲା, ସେ ଖଣ୍ଡାଟା ଷ୍ଟେଜ ଉପରେ ପଡ଼ିଛି, ମୁଁ ଯାଇ ଲଭ୍ ସିନ୍ କଲିଣି, ସେ ଖଣ୍ଡା ଆସିନି, ଏ ଭୁଲ କାହାର?
ମୋ ସିନ୍ କହୁନୁ, ମୁଁ ଯେତେବେଳେ କାନ୍ଦିକିରି ଗୋଟେ ଡାଇଲଗ କହୁଛି, ସେ ଜୋନ ଟୋଟାଲି ଖସିଲାନି, ମୁଁ କୋଉଠି
ରେକର୍ଡ ଡ୍ୟାନ୍ସ ଜିଗଜାଗ ଲାଇଟ୍ ମାରି ନାହାନ୍ତି।
ସାର୍ ଚିନ୍ତା କରନ୍ତୁ, ଆଉ ଗୋଟେ ମେଜର ଭୁଲ କହୁଛି, ଆପଣ ଜଣେ ଡିରେକ୍ଟର ହିସାବରେ ଭାବନ୍ତୁ। କାଲି ଯେତେବେଳେ ବାସର ଘର ଭିତରୁ ମୁଁ ଯାଇଛି, ଶେଷ ସିନ୍ ଯୋଉଠି ଚଉଠି ହବ, ସେ ବାସର ଘର ଭିତରେ ଗୋଟେ ଗ୍ଲାସରେ କ୍ଷୀର ରହିଛି, ମୁଁ ସେ ଗ୍ଲାସର କ୍ଷୀରଟାକୁ ପିଉଛି। ହରେ, ତତେ କ୍ଷୀର ମିଳିଲାନି, ଫିନାଇଲି ପୁରେଇ ଦେଇ ଦେଇ।
ନା ରେ, ସେ ତା ଭୁଲ ନୁହଁ। ସେ ଯେତେବେଳେ ପ୍ରଥମେ ସେ ପିଲା ଆଣିକି, ଏଇ କିଏ ତୁ ଆଣିଥିଲୁ କ୍ଷୀର, ତା ଆଙ୍କରି ଘରୁ ଇଏ କ୍ଷୀର ଆଣିଥିଲା। ମୁଁ କହିଥିଲି ଏଇ ଯେଉଁ କ୍ଷୀର ବାସର ରାତି ସିନ୍, ସେଇଟା କିଏ କାଳେ ପିଇଦେବ କି କିଏ କ'ଣ କରିବ ବୋଲି ସେଇଠି ଗୋଟେ ବାଥରୁମ୍ ଥିଲା, ତାରି ଭିତରେ ମୁଁ ରଖିଦେଇଥିଲି। ତାପରେ ଯେତେବେଳେ ପଠେଇଲି, ଏଇ ଯାଇଛି ତାରି ସାଇଡ଼୍ରେ ବୋଧେ ଫିନାଇଲି ବୋତଲ ଥିଲା, ଧରିକି ପଳେଇ ଯାଇଛି। ଆଉ ତୁ ପିଇ ଦେଇଛୁ କ'ଣ?
ମଲା, ମୁଁ ଢକ୍ ଢକ୍ କରି ପିଇଲି ସେଠି।
ଓ, ତୁ ରିଏଲ୍ ଆର୍ଟିଷ୍ଟ ନା ଏଟା ଟୁର୍ଣ୍ଣାମେଣ୍ଟର ପୁରସ୍କାର ପାଏ ମାନେ କ'ଣ ଛୋଟିଆ ଆର୍ଟିଷ୍ଟ?
ପଶିଯାଇଛି ଆଉ।
ଶୁଣ ବାବା, ତେଣୁ ବର୍ତ୍ତମାନ ତମେ ତମ ମାଲିକଙ୍କୁ ଯାଇ ତମେ କ'ଣ କର?
ସାର୍।
ସାଉଣ୍ଡ।
ଆଚ୍ଛା, ଇଏ ଯାଇକି ମାଲିକଙ୍କୁ କହିବ ଯେ ତମେ ବୋଧେ ଆହୁରି ପଇସା ଦବ।
ଆମେ ଫେରେଇବୁ?
ଆଉ କ'ଣ? ଆଉ 18 ବର୍ଷର 18 ବର୍ଷର କମିଟିର ଯୋଉ ଲକ୍ଷ ଲକ୍ଷ ଟଙ୍କାର ଇଜ୍ଜତକୁ ତମେ ଯୋଉ ନଷ୍ଟ କରିଦେଇଛ, ବନ୍ଧୁକ ଦେଖେଇଲା ବେଳେ, ଭୁଜାଲି ଦେଖେଇଲା ବେଳେ ବନ୍ଦୁକ ଫୁଟେଇଛ, ଲଭ୍ ସିନ୍ ବେଳେ କ'ଣ କରିଦେଲେ, କ୍ଷୀର ଗିଲାସରେ
ସାର୍, ଏଇଟା ଆମେ କେମିତି ଫେରେଇବୁ?
ନାଚ।
ଫିନାଇଲ ଦେଇ ଦେଇଛ, ଘୋଡ଼ା ନାଚ ବଜେଇଛ। ତମକୁ ଶୁଣ, ମାନେ ତମକୁ ଜୀବନ ଯିବ, ପଇସା କେହି ଦେବା କଥା ନୁହେଁ।
ପଇସା ତ ନାହିଁ, ଦବନି, ସେଇଟା ସଫା କଥା କହିବ।
ଆମେ କହିଲୁ ନାହିଁ ବୋଲି ତମେ ଭୁଲଟା କରିବ, ପଇସା
ଆମେ ଆଗ ଥରକୁ ଆଉ ଡାକିଲେ ଆସିବୁ?
ଇଟା ବାଟରେ ଆଉ ତମେ କ'ଣ ଗୋଟେ ଚିତ୍ରାଳୟ, ଆହୁରି 50 ଚିତ୍ରାଳୟ ଅଛି।
ହେ ଯା ମ, ଯା।
ନା ମ।
ନା ନା ସାର୍।
ରଙ୍ଗ ଦେଖଉଛି।
କଜିଆ କଳି କରିକି ଯାଆନି ବାପା।
ଭାଇ ଯା। ଏଇ ଶୁଣ, ମୋ ଚପଲ ବାହାରିଗଲା। ଏଇ ଶୁଣ, ଗୋଟେ କଥା କହୁଛି, ତମେ ଯେତିକି ପଇସା କହିଥିଲ ସେତିକିରୁ ଆଉ ଟଙ୍କାଟେ ପଇସା ଦେଇହେବନି। ଯେତିକି ଆଡ଼ଭାନ୍ସ ଦିଆହେଇଛି ସେତିକି ନୁହଁ, କାହିଁକିନା ମୋର ଯୋଉ ଇଜ୍ଜତ ଗଲା, ମୁଁ କାଲି କୋଣାର୍କ ଗଣନାଟ୍ୟ କି ପାର୍ବତୀରେ ପାଇଥାନ୍ତି, ତାରି ପାଇଁ ମୋର କ୍ୟାନସେଲ ହେଇଗଲା।
ଭାଇ, ଆଜି ଯାଉଛୁ, ଆଉ ଡାକିବନି ଭୁଲରେ।
ହଉ, ଯା ଯା।
ହେ ଯା ମ।
ଆରେ ଜଣେ ପରେ ଜଣେ ଏମିତି ଅସମ୍ମାନ କରିକି ଯାଉଛନ୍ତି। ଇଏ ଏଇ
ଯାଆନ୍ତୁ, ଏଇ ଆରଥରକୁ ଗୋଟେ ଗୋଟେ ବିୟର ଦେଲେ ସବୁ ଖୁସି।
ଏଇ ଆସ, ଦି ହିରୋଇନ ଏଇଠିକି ଆସ।
ଟିକେ ସାର୍।
ଏଇ ଘୁଞ୍ଚ ଘୁଞ୍ଚ, ଟିକେ ଘୁଞ୍ଚ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଜଣେ ଏଇଠି ବସ।
ହଁ।
ତୁ ଏଇଠି ବସ, ତୁ ଆମେ ଏଇଠି ବସ, ଆସ।
ଆପଣମାନେ କଟକରୁ ଆସିଛନ୍ତି ନା? ଗୋଟେ ଛୋଟିଆ କଥାରେ ସାର୍ ଆପଣଙ୍କୁ ଦେଖାଉଛି। ସୁମନ ଠିଆ ହେଲ, କାଲିର 11 ନମ୍ବର ସିନ୍ କଲ, କର ହୁଆ ଡାଇଲଗ। ଏ ସୁମନ, ଏ ଗଡ଼ିଆ କୂଳକୁ ମୋତେ କାହିଁ ଡାକିଛ କହିଲ?
କ'ଣ ଟିକେ କହିଦଉନାହାନ୍ତି ସାର୍ ଟିକେ।
ଆରେ ସେଇ 11 ନମ୍ବର ସିନ୍ର ଡାଇଲଗଟା ସେ କ'ଣ ଡାଇଲଗଟା କ'ଣ ତୁ କହିଲୁ? କ'ଣ କହିଲୁ ଡାଇଲଗଟା?
ଏ ସୁମନ, ମତେ ଗଡ଼ିଆ କୂଳକୁ କାହିଁ ଡାକିଛ କହିଲ?
ଆରେ ଏଇ ତ ତା ଉତ୍ତରଟା, ଆଉ ତୁ କ'ଣ ଝାଡ଼ା ଯିବା ନେଇକି ଆସିଥିଲୁ? ତୁ କହିଦେବୁ, ତମେ ଡାକିଥିଲୁ ବୋଲି ଦେଖା କରିବୁ।
ଭୁଲି ଯାଇଛି ଟିକେ ନାକୁ। ସେ ପ୍ରମ୍ପଟର ରହିଲେ ପ୍ରମ୍ପଟିଂ କରିଦେବନି ଟିକେ?
ପ୍ରମ୍ପଟର ଦରକାର କର।
ଆବୁଲା ଧାବୁଲା ଭାଇଆ, ମୋନା ଭାଇଆ।
ଏ ବସ୍।
ତମେ ଜଣେ ପ୍ରଫେସନାଲ ଆର୍ଟିଷ୍ଟ ହେଇ ଡାଇଲଗ ଭୁଲି ଯାଇଛ, ତମକୁ ପ୍ରମ୍ପଟିଂ ଦରକାର।
ତାପରେ
ପୁଣି କହୁଛ 11ଟା ହେଲାଣି, ଆମର ଦେଇନ।
ଦେଖ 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 ଦେଖ, ତମେ ଦି ଜଣ ମୋ ସହିତ ଅନେକ ଷ୍ଟେଜ କାମ କଲଣି।
ପେମେଣ୍ଟ ଦିଅ। ତାପରେ ସାର୍ ଆଉ ଗୋଟେ ମେଜର ଭୁଲ କହୁଛି। କାଲି ଯେତେବେଳେ 18 ନମ୍ବର ସିନ୍ରେ ଆମର ଯୋଉ ପାର୍କରେ ବସିବା ସିନ୍ ଥିଲା, ସିଏ ବସିଛି, ମୁଁ ତା ହାତରେ କିସ୍ କଲି। ଏ ସୁମନ, ଜାଣିଛ ମୁଁ ତମକୁ କେତେ ଭଲ ପାଏ, କେତେ ସୁନ୍ଦର, ତମେ ସେତିକି ଜାଣିନ, ମୋ ପାଦୁଟାରେ କିସ୍ କରୁଛି, ମୋ ପାଦୁଟାରେ କିସ୍ କରୁଛି।
ଛାଡ଼, ସେଟା ବି ସେଇଟା ବି କଥା।
ଆରେ କାଲି ସକାଳେ ଯେତେବେଳେ ଗାଁର ଲୋକମାନେ ଜାଣିବେ ସମ୍ବିତ ମହାପାତ୍ର ଯାତ୍ରାରେ ଭୁଲ କରିଛି, ତେବେ କ'ଣ ଏ ସମ୍ବିତ ମହାପାତ୍ରର ଇଜ୍ଜତ ରହିବ?
ଆରେ ତୁ କାନ୍ଦୁଛୁ କାହିଁ? ଆରେ ଇଏ କାନ୍ଦି, ଇଏ କ'ଣ
ଏବେ ଯୋଉ କିସ୍ଟା କଲେ ତାର ପଇସା କିଏ ଦବ?
ଆରେ ସବୁ କଥାରେ କ'ଣ ନାଟକ ସରିଲାଣି? ନାଟକ ସରିଲାଣି, ତୁ କାହିଁ କିସ୍ ମାରୁଥିଲୁ?
କାହିଁକି? ମତେ କହିଲେ, ଆଉ ମତେ ଏତେ ଭଲ ପାଇକି କହିଲେ ଯେ ଶୁଣେ, ତୋ ପାଇଁ ପାଉଡର ଆଣିଦେବି, କ୍ରିମ୍ ଆଣିଦେବି। ମୁଁ କହିଲି ଗୋଟେ ଫେସିଆଲ କିଟ୍ ଆଣିଦବ।
Cosmetic ଜିନିଷ ତମର
ସବୁ କହିଲି। ସେ କହିଲେ ହଁ ହଁ କରିଦେଲେ। କହିଲେ ତତେ ମୁଁ ଅଧିକ ପଇସା ଦେବି, ମୋ ସହିତ ଟିକେ ଭଲସେ କୋଅପରେଟ୍ କରିକି ଡାନ୍ସ କରିବୁ, ସବୁ କରିବୁ। ଆମ ଭିତରେ କଥା ଛିଡ଼ିଲା।
ଆରେ ଡ୍ୟାନ୍ସ ସିନ୍ ସିଏ ପଶିଗଲା, ୟାର କ'ଣ ଭୁଲ?
ମୋର କ'ଣ ଭୁଲ? ଯଦି ଡ୍ୟାନ୍ସ ସିନ୍ ହେଇପାରିଲାନି, ଏବେ ମୁଁ ନାଚିଦେବି, ଆସୁନ ଏବେ ନାଚ, କିନ୍ତୁ ମୁଁ ପଇସା ନେଇକି ଯିବି। ଆଉ ତମେ ଯୋଉ କହିଥିଲ ପାଉଡର କଥା, କୋ ପାଉଡର ମୋ ପାଇଁ ଆଣିକି ଦେଲ? ବିଶ୍ୱାସ କରିବେନି, ଯୋଉଟା ବାରିକ ମାନେ ଯୋଉ ବେକରେ ପକାନ୍ତିନି, ସେଟା ଝାଡି ଝାଡିକି ଆଣିକି ମତେ ଦେଲେ, ସେଟା ଚୁଟି ଗୁଡା ସବୁ ପଡିଥିଲା।
ଏଇଟା ସେଟା ଆମ ଘରେ ଏଇ ଯୋଉ କ୍ୟାରମରେ ଯୋଉଟା ଖେଳୁଛନ୍ତି, ସେଇ ପାଉଡର ନେଇଯାଇଛୁ କି?
ଆରେ ଶୁଣ, ସେଗୁଡ଼ା ଛାଡ଼, ସେଗୁଡ଼ା ତ ଆମର ବିଜନେସ୍ ଭିତରର କଥା ନୁହେଁ। ସେଗୁଡ଼ା ତମକୁ ଏକ୍ସଟ୍ରା କିଏ ତମକୁ କସ୍ମେଟିକ୍ ଦେବ, କିଏ ଶାଢ଼ୀ ସାୟା ବ୍ଲାଉଜ କିଣିକି ଦେବ। ର ର ର, କ'ଣ ହେଲା? ହଁ।
ଶୀଘ୍ର ଝାମେଲା ତୁଟାନ, ମୋ ଝାଡ଼ା ଲାଗିଲାଣି।
ଆବେ ତୁ ଯାଉନୁ, ଝାଡ଼ା ଫାଡ଼ା ଯାଇକି ଆସ। ଏଇଠି ପେମେଣ୍ଟ ତ ହବ, ସରିଗଲା, ଏଇଠି ପଇସା ପତ୍ର ଦିଆଯିବ, ସରିଗଲା। ସମସ୍ତେ ଚିତ୍ରାଳୟ ବାଲା ଖୁସିରେ ଗଲା, ମ୍ୟୁଜିସିଆନ ବାଲା ଖୁସିରେ ଗଲେ, ଆଉ ଏ ଦି ଜଣ ରହିଛନ୍ତି, ଆକୁ ଖୁସିରେ ବିଦା କରିଦେଲା, ମୋ ସରିଲା। ଆଚ୍ଛା, ଇଏ ତମର
ଆମେ ଜାଣିଛୁ କେତେ ଜଣ ଖୁସିରେ ଯାଇଛନ୍ତି, ତମେ ମାନେ ସବୁ ଗାଳି କଲ, ବୁଝେଇଲ, ଛାଡିଲ।
ଶୁଣ, ଶୁଣ, ଦେଖ, ଶୁଣ, ଯେମିତି ବାହାଘର କାର୍ଯ୍ୟକ୍ରମରେ ବ୍ରାହ୍ମଣ ବାରିକ ଗଲେ ଉଭୟ ଉଭୟଙ୍କର ପାଉଣା ପାଆନ୍ତି ଏବଂ ବାରିକ ବି ଶାଢ଼ୀ ଫାଢ଼ୀ ଅମୁକ ଫମୁକ ଜିନିଷ ବି ବହୁତ ଜିନିଷ ଆଣନ୍ତି। ତ ସେମିତି ତମେ କଳାକାର ହିସାବରେ ଆସିଥିଲ, ତମର 5000 ଟଙ୍କା, 2500 2500 ନେବା କଥା, 500 500 1000 ଦିଆ ହେଇଥିଲା, ଆଉ ରହିଥିଲା 4000 ଟଙ୍କାରେ। ତମେ ବର୍ତ୍ତମାନ ହିସାବ କରି ଦେଖିଲେ ମୁଁ କାଲି ସେ ସୁମିତି କୁଆଡ଼େ ଗଲା?
ସୁମିତି।
ସୁମି ଯାଇଥିଲା ବା ଡାକିବା ପାଇଁ।
ଆଚ୍ଛା, ତୁ ଡାକି କ'ଣ ରହିଗଲୁ? ଆରେ ସୁମିତି, ଏଠିକି ଆସ। ମୋତେ ଖାଲି ଗୋଟେ କଥା କହ, ଏମାନଙ୍କୁ ତୁ କସ୍ମେଟିକ୍ ଜିନିଷ କିଛି କିଣିକି ଦେଇଛୁ ନା ନାହିଁ?
କାହାକୁ କିଛି ନା, ଇଏ ନେଇଛି 7000 ଟଙ୍କା ଜିନିଷ ନେଇଛି।
7000 ଟଙ୍କା ଜିନିଷ?
7000।
କଣ 7000 ଟଙ୍କାର?
7000 ତ ତୋ ହିରୋଇନ ବୋଲି ତୁ ଦେଖ, ସେ 2000 ଟଙ୍କା ପାଇବା କଥା, ତୁ 7000 ଟଙ୍କା ଜିନିଷ ଦେଇଛୁ, ତା ବାଦ ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ? ଗୋଟାଏ ସିନ୍ ପରେ ତା ଡାଇଲଗ ପାଟିରେ ପଶୁନି, ପ୍ରମ୍ପଟିଂ ହଉଛି, ପ୍ରମ୍ପଟିଂ ମଝିରେ କହିଲା ରହିଥା ଟିକେ, ଏଇ ଯୋଉ ଆଗରୁ ଉଠୁ ମୁଁ ଦେଖାଯାଉନି, ସିଏ କହୁଛି ଆଗରୁ ଟିକେ ଦେଖାଯାଉନି।
ଓ ଛାଡ଼, ତମେ ହଁ।
ମୁଁ କ'ଣଟା ଭୁଲ କଲି ସାର୍? ମୋ ସାଙ୍ଗରେ କ୍ୟାରେକ୍ଟର କରୁଥିଲେ, ଢୋଲେ ମଦ ପିଇକି ଆସିକି ଖାଲି କହୁଛନ୍ତି ମତେ କୁଣ୍ଢା, ମତେ କୁଣ୍ଢା, ମତେ କୁଣ୍ଢା।
ଆରେ ଇଏ କାନ୍ଦୁଛୁ କାହିଁକି? କ'ଣ ହେଲା?
ମୋ କମିଟିର ବାଇଆ ବସାଟା ଭାଙ୍ଗି।
ଏ ମଦ ପାଇଁ କମିଟି ନଷ୍ଟ ହେଇଗଲା। ଏଇ
ବାପା।
ଆଜି ବି ତମ ସମ୍ବିତ ବଞ୍ଚିଛି ବାପା।
ଶୁଣ।
ମରିଯାଇନି। ତମ କମିଟିର ସମସ୍ତ ପଇସା ସମସ୍ତଙ୍କୁ ସୁଝି ଦେଲା ପରେ ଏ ସମ୍ବିତ ତା ଦେହରୁ ବ୍ଲେଜର ଖୋଲିବ, ଏ ସମ୍ବିତ ତା ଆଖିରୁ ଚଷମା ଖୋଲିବ, ଆଉ ଏ ପାନିଆକୁ ମେକଅପ୍ ବାଲାକୁ ଦେଇଦବ ବାପା।
ହଉ ଶୁଣ, ମତେ ଖାଲି ଗୋଟେ କଥା ବର୍ତ୍ତମାନ ମୁଁ କହୁଛି ଶେଷରେ। ଏଇ ଶୁଣ, ତମ ପାଖରେ କହୁଥିଲ 10 ଅଛି ବୋଲି, ମୁଁ ବର୍ତ୍ତମାନ ଛିଡ଼େଇଦେଲି ଟୋଟାଲି ଆଉ 4 6, ପୁଣି 1000 ଥିଲା ଏକ୍ସଟ୍ରା, ବର୍ତ୍ତମାନ 7000 ରହିଗଲା। ମୋ ପେମେଣ୍ଟଟି 5000 ଦେଇଦିଅ। 5000 ଦେଇଦେଇକି ତମେ ଆହୁରି 4 5 6 5 6000 ଟଙ୍କା ରହିଲା, ତମେ ଭୋଜି ଭାତ କରିବ, ହେଲା? ପୁଣି କାନ୍ଦିଲା କାହିଁକି?
ଆର ବର୍ଷ ଯାତ୍ରା ହବ ତ?
ନିଶ୍ଚିତ ହବ, ନିଶ୍ଚିତ ହବ। ଆର ବର୍ଷ ଯାତ୍ରା ହବ। ମୋ ପେମେଣ୍ଟଟା କରିଦିଅ, ଯିବା।
ପେମେଣ୍ଟ?
ମଲା, ମୁଁ ଆଠଣିଟେ ନେଇନାହିଁ। ସ୍କୁଲ ଘର ମତେ ଦେଖେଇଦେଲ, ସେ ଶିଶୁ ମନ୍ଦିର ଘରେ ରହିଲି, ପ୍ରଧାନ ଘରେ ଖାଇଲି, ମତେ ଆଠଣିଟେ ଦେଇନ।
କଣ ସାର୍, 8 ଦିନ କାଳ ଆପଣ ମୋ ଠାରୁ ଗୋଟେ ଲେଖା ନିବ୍ ନେଉଛନ୍ତି?
ଆଉ ସେଇଟା କ'ଣ ପେମେଣ୍ଟ ଭିତରେ ଯାଉଛି? ଏମାନେ କସ୍ମେଟିକ୍ ନେଉଛନ୍ତି, ଏଇଟା କ'ଣ ପେମେଣ୍ଟ?
ସାର୍, ଯୋଉ ଯାତ୍ରା ଅନୁଷ୍ଠାନରେ ଲେଡି ଆର୍ଟିଷ୍ଟ ଖରାପ, ଚିତ୍ରାଳୟ ଖରାପ, ମେକଅପ୍ ମ୍ୟାନ୍ ଖରାପ, ଲାଇଟ୍ ସାଉଣ୍ଡର ଧଜିଆ ଉଡ଼ି ଯାଇଛି, ସେ ଯାତ୍ରା ପାର୍ଟିର ଡିରେକ୍ଟର ହେଇ ଆପଣ ପୁଣି ପଇସା ପାଇବେ କୋଉଠୁ ସାର୍?
ହଁ ପରା, ଛି ଛି ଛି, ଛି ଛି ଛି, ଏଟା ଭାଇଆଟା।
ଏଟା ପାଇଆଟା।